ଏକ ବୋମା ବିସ୍ଫୋରଣରେ ନିଜର ଗୋଡ଼ ହରାଇଥିଲେ ବାପା। ଆଉ ବିନା ହାତ ଗୋଡ଼ରେ ଜନ୍ମ ନେଇଥିଲା ପୁଅ। ବାପର ଗୋଟିଏ ଗୋଡ଼ ନଥିବାକୁ ପୁଅର ନା ହାତ ଅଛି ନା ଗୋଡ଼ ଅଛି। ହେଲେ ଏସବୁ ଦୁଃଖକୁ ଉଭୟ ପାସୋରି ଯାଆନ୍ତି ଦୁହେଁ ଦୁହିଁଙ୍କୁ ଦେଖିଦେଲେ। ଉଭୟଙ୍କ ମୁହଁରେ ଫୁଟି ଉଠେ ସ୍ନେହଭରା ହସ। ଆଉ ଏଭଳି ବାପ ପୁଅଙ୍କ ଖୁସିର ମୁହୂର୍ତ୍ତକୁ ଜଣେ ଫଟୋଗ୍ରାଫର ନିଜ କ୍ୟାମେରାରେ କଏଦ କରିଥିଲେ। ଆଉ ସେହି ଫଟୋ ଆଜି 2021 ସିଏନା ଇଣ୍ଟରନ୍ୟାସନାଲ ଆୱାର୍ଡରେ ଫଟୋ ଅଫ୍ the year ଭାବେ ବିବେଚିତ ହୋଇଛି। ତେବେ ସମ୍ପୂର୍ଣ୍ଣ ଘଟଣା ଜାଣିବା ଆଗରୁ ଟିକେ ନଜର ପକାନ୍ତୁ ଏଇ ଫଟୋକୁ। ଫଟୋକୁ ଦେଖିଲେ କାହାର ବି ଆଖିରୁ ଟୋପାଏ ଲୁହ ନିଶ୍ଚିତ ଝରିଯିବ। ଏହି ଫଟୋଟି ସମସ୍ତଙ୍କୁ ଯେତିକି ଭାବୁକ କରିବ, ସେତିକି ଜୀବନ ବାଜି ହାରିଥିବା ଲୋକଙ୍କୁ ପୁଣି ଥରେ ବାଜି ଜିତିବାକୁ ଉତ୍ସାହିତ କରିବ। ଏହି ଫଟୋରେ କେବଳ ଏକ ବାପ ପୁଅର ହସ ଦେଖାଯାଉଛି ତାହା ନୁହଁ, ଏହି ଫଟୋ ଦର୍ଶାଉଛି କି ଦୁଃଖର ପାହାଡ଼ ଉପରେ ଛିଡ଼ା ହୋଇଥିବା ମଣିଷ କିପରି ମୁହଁରେ ହସ ଭରିପାରେ। ଏହି ଫଟୋଟି ହେଉଛି ସିରିଆ ତୁର୍କୀ ବର୍ଡର ହେଟେ ପ୍ରାନ୍ତ ରେହେନାଲିରେ ବାସ କରୁଥିବା ବାପ ପୁଅଙ୍କର। ବାପ ପୁଅ ହେଉଛନ୍ତି ସିରିଆର ଶରଣାର୍ଥୀ। ଆପଣ ଜାଣିଛନ୍ତି, ସିରିଆରେ ଅନେକ ବର୍ଷ ହେବ ଗୃହଯୁଦ୍ଧ ଜାରି ରହିଛି। ସିରିଆର ଗୃହଯୁଦ୍ଧର ହିଂସକ ଲଢ଼େଇରେ ଏକ ସହରରେ ବୋମା ବିସ୍ଫୋରଣ ହୋଇଥିଲା। ଆଉ ସେଇ ବିସ୍ଫୋରଣରେ ନିଜର ଏକ ଗୋଡ଼ ହରାଇଥିଲେ ଏହି ବ୍ୟକ୍ତି ଜଣକ। ସେହିପରି ବ୍ୟକ୍ତି ଜଣଙ୍କ ସ୍ତ୍ରୀ ଗର୍ଭବତୀ ଥିବା ସମୟରେ ସିରିଆର ଗୃହଯୁଦ୍ଧରେ ଏକ ବିଷାକ୍ତ ଗ୍ୟାସ୍ ସଂସ୍ପର୍ଶରେ ଆସିଥିଲେ। ଫଳରେ ହାତ ଗୋଡ଼ ନଥିବା ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ସେ। ପରେ ସେମାନେ ସିରିଆ ଛାଡ଼ି ତୁର୍କୀର ଶରଣାର୍ଥୀ ଜୀବନ ବିତାଉଛନ୍ତି। ନିଜ ପୁଅ ସହ ଖୁସିର ମୁହୂର୍ତ୍ତର କିଛି ସମୟ କାଟୁଥିବା ବେଳେ ଏହି ବାପ ପୁଅଙ୍କ ଉପରେ ନଜର ପଡ଼ିଥିଲା ତୁର୍କୀର ଫଟୋଗ୍ରାଫର ମେହମତ ଅସଲନଙ୍କର। ଆଉ ସେଇ ଖୁସିର ମୁହୂର୍ତ୍ତକୁ ନିଜ କ୍ୟାମେରାରେ କ୍ୟାପଚର କରିଥିଲେ ଅସଲନ। ଆଉ ସେଇ ଫଟୋ ଏବେ ସିଏନା ଇଣ୍ଟରନ୍ୟାସନାଲ ଆୱାର୍ଡସ୍ 2021 ଫଟୋ ଅଫ୍ the year ଭାବରେ ବିବେଚିତ ହୋଇଛି। ସିରିଆର ଦୀର୍ଘ 11 ବର୍ଷ ହେବ ଗୃହଯୁଦ୍ଧ ଜାରି ରହିଛି। ଏଠାରେ ଚାଲିଥିବା ହିଂସକ ଲଢ଼େଇରେ ଅନେକ ସହରକୁ ବର୍ବାଦ କରିବା ସହିତ ଅନେକ ଲୋକଙ୍କ ଜୀବନ ନେଇଛି। ଅନେକ ଲୋକ ନିଜ ଘରଦ୍ୱାର ଛାଡ଼ି ସିରିଆ ଛାଡ଼ି ଦେଇଛନ୍ତି। ଏହି 11 ବର୍ଷରେ 66 ଲକ୍ଷ ଲୋକ ସିରିଆ ଛାଡ଼ି ଶରଣାର୍ଥୀ ଜୀବନ ବିତାଉଛନ୍ତି। 36 ଲକ୍ଷ ଲୋକ ତୁର୍କୀରେ ଥିବାବେଳେ 8 ଲକ୍ଷ ଲେବନାନ, 6 ଲକ୍ଷ ଜର୍ଡାନ, 2.5 ଲକ୍ଷ ଲୋକ ଇରାନରେ ଓ 1,30,000 ଲୋକ ମିଶରରେ ଶରଣ ନେଇଛନ୍ତି। ଦୀର୍ଘ 11 ବର୍ଷ ହେବ ସିରିଆ ଛାଡ଼ିଥିବା ଲୋକମାନଙ୍କୁ ଶରଣାର୍ଥୀ ଶିବିରରେ ଜୀବନ ବିତାଇବାକୁ ପଡ଼ୁଥିବା ବେଳେ ସେମାନେ ଅବସ୍ଥା ଦେଇ ସେମାନେ ଗତି କରୁଛନ୍ତି। ଆଉ ସବୁ ପରେ ବି ପୁଣି ନିଜ ମୁହଁରେ କେମିତି ସେମାନେ ହସ ଫୁଟେଇ ପାରୁଛନ୍ତି, ତାହା ଏଇ ଫଟୋ ବୟାଁ କରୁଛି। ତେବେ ଆଜିର ଏହି ଖବର ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ଆମକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଲାଇକ୍ ଆଉ ସେୟାର ଗୋଟେ କରନ୍ତୁ। ରହୁଛି, ପୁଣି ଦେଖାବ ଆଉ ଏକ ଅଧ୍ୟାୟରେ। ନମସ୍କାର।